ଦରଗୁଲା ଗାଁ ନିକଟରେ ଚାଲିଥିବା କୁକୁଡ଼ା ଲଢ଼େଇ ଏବଂ ଖୁଡ଼ଖୁଡ଼ି ଖେଳ ନିକଟରେ ଗଣ୍ଡଗୋଳ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତ ଓ ଜୁନାପାଣି ପଞ୍ଚାୟତ ମଧ୍ୟରେ ଥିବା ଗୋଟିଏ କାଜୁ ବଗିଚାରେ ଚାଲିଛି କୁକୁଡ଼ା ଲଢ଼େଇ ଓ ଖୁଡ଼ଖୁଡ଼ି ଜୁଆ ଖେଳ। କିଛି ଅସାଧୁ ଲୋକମାନେ ଆଦିବାସୀ ଲୋକଙ୍କୁ କୁକୁଡ଼ା ଲଢ଼େଇ, ଖୁଡ଼ଖୁଡ଼ିଆ ଭଳି ଜୁଆ ଖେଳ ମାଧ୍ୟମରେ ନିରୀହ ଆଦିବାସୀଙ୍କଠାରୁ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏଭଳି ଗାଁ ଗାଁରେ ଚାଲି ଆସିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଅନ୍ଧବିଶ୍ୱାସର ନଗ୍ନ ଉଦାହରଣ ହେଉଛି କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ। ଏହି କୁକୁଡ଼ା ଲଢ଼େଇରେ ନବରଙ୍ଗପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ବହୁ ଲୋକ କୁକୁଡ଼ା ଲଢ଼େଇ ଖେଳ ଖେଳିବାକୁ ଆସିଥାନ୍ତି। ଏହି କୁକୁଡ଼ା ଲଢ଼େଇ ଅପରାହ୍ନ 3 ଘଣ୍ଟାରୁ 7 ଘଣ୍ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଡାବୁଗାଁରୁ ମାତ୍ର 7 କିଲୋମିଟର ଦୂରରେ ଏହି କୁକୁଡ଼ା ଲଢ଼େଇ ସ୍ଥାନ, କିନ୍ତୁ ପୋଲିସ ବିଭାଗକୁ କୌଣସି ସୂଚନା ନାହିଁ। କିଛିଦିନ ପୂର୍ବେ ଜୁନାପାଣି ପଞ୍ଚାୟତ ନିକଟରେ ଗୋଟିଏ କାଜୁ ବଗିଚା ଭିତରେ ଜୁଆ ମାଫିଆମାନେ କୁକୁଡ଼ା ଲଢ଼େଇ ଓ ଖୁଡ଼ଖୁଡ଼ି ଜୁଆ ଖେଳ ଚଳାଇଥିଲେ। ସେଠାରେ ମଧ୍ୟ ଖେଳ ସମୟରେ ସବୁବେଳେ ଗଣ୍ଡଗୋଳ ଲାଗି ରହି ଅପ୍ରୀତିକର ପରିବେଶ ସୃଷ୍ଟି ହେଉଥିବାରୁ ଜୁନାପାଣି ସରପଞ୍ଚ ଏହି କୁକୁଡ଼ା ଲଢ଼େଇକୁ ବିରୋଧ କରି ଜୁଆ ମାଫିଆମାନଙ୍କୁ ଜୁନାପାଣି ପଞ୍ଚାୟତରେ ନ ଖେଳିବାକୁ ତାଗିଦ କରିଥିଲେ। କିନ୍ତୁ କିଛିଦିନ ବ୍ୟବଧାନ ପରେ ମାଫିଆମାନେ ଜବାଗୁଡ଼ା ପଞ୍ଚାୟତ ଅଧୀନ ଥିବା କାଜୁ ବଗିଚା ଭିତରେ ସରପଞ୍ଚଙ୍କ ଅଜାଣତରେ କୁକୁଡ଼ା ଲଢ଼େଇ ଆରମ୍ଭ କରିଛନ୍ତି। କୁକୁଡ଼ା ଲଢ଼େଇ ଖେଳ ସହିତ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକଙ୍କ ଯୋଗୁଁ ଥମିବା ବଦଳରେ ବଢ଼ିବାରେ ଲାଗିଛି। ଆଜି ଏହି ଖେଳ ଚାଲିବା ସମୟରେ ମଦ୍ୟପାନ କରି କିଛି ବ୍ୟକ୍ତି ଗଣ୍ଡଗୋଳ ହେଉଥିବା ଜଣାପଡ଼ିଛି। ପାଖରେ ଥିବା କିଛି ଲୋକ ଏ ବିଷୟରେ ପୋଲିସକୁ ସୂଚନା ଦେବା ପାଇଁ ଯୋଗାଯୋଗ କରୁଥିଲେ। ଏହି କୁକୁଡ଼ା ଲଢ଼େଇ ଯୋଗୁଁ ପ୍ରାୟତଃ ଏମିତି ଗଣ୍ଡଗୋଳ ସବୁବେଳେ ଲାଗି ରହୁଥିବା ସ୍ଥାନୀୟ ବାସିନ୍ଦାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି, କେତେବେଳେ ଏଭଳି ଗଣ୍ଡଗୋଳରେ କାହାର ଜୀବନ ଚାଲିଯିବ, ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ରହିଛି। ଏହି କୁକୁଡ଼ା ଲଢ଼େଇ ଖେଳକୁ ବନ୍ଦ କରିବା ପାଇଁ ଜବାଗୁଡ଼ା ସରପଞ୍ଚ ଡାବୁଗାଁ ଥାନା ଅଧିକାରୀଙ୍କୁ ଫୋନ୍ କରିଥିବା କହିଛନ୍ତି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇନଥିବା ଜଣାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।